ମେମୋରାଣ୍ଡମ୍ ଦେବାରୁ ଅଛି, ବର୍ତ୍ତମାନ କଲେକ୍ଟର ଆସିବେ।
ଆଉ ଟିକେ।
ମହାଦେବ, ଆରେ ଆସନ୍ତୁ। କାରଣ ହେଉଛି, ଗଣମାଧ୍ୟମରୁ ଆପଣମାନେ ଦେଖେଇଛନ୍ତି ଆମକୁ ଯେ ବାଲେଶ୍ୱର ଜିଲ୍ଲାରେ 40-45ଟି ସରକାରୀ ମଦ ଦୋକାନ ଥିଲାବେଳେ ବେସରକାରୀ ଭାବରେ କେଉଁଠି ଲେଖାହେଇଛି 3500, କେଉଁଠି ହେଉଛି 5000 ମଦ ଦୋକାନ। ଯେ ସେଥିପାଇଁ ଯେ ନିର୍ବାଚନ ଅବାଧ, ନିରପେକ୍ଷ, ଶୃଙ୍ଖଳା ସହ ଯେଉଁ ନିର୍ବାଚନ ହେବା କଥା, ସେ କଥା ଆଜି ସମ୍ଭବ ହେବ ନାହିଁ ବୋଲି ଆମର ଆଶଙ୍କା ପ୍ରକାଶ ହେଲା। ଆମେ ସ୍ମାରକପତ୍ର ଦେଉଛୁ ଭାରତବର୍ଷ ନିର୍ବାଚନ ଆୟୋଗ, ତାଙ୍କର ସମସ୍ତ ଯେଉଁ ମେମ୍ବର୍ସ ଏବଂ ଓଡ଼ିଶା ଷ୍ଟେଟ୍ ଯେଉଁ ଆମର ରହିଛି, ଓଡ଼ିଶା ଷ୍ଟେଟ୍ର ଇଲେକ୍ସନ୍ ଅଫିସରଙ୍କୁ ଆମେ ଇଲେକ୍ସନ୍ କମିଶନକୁ ଦେବା ପାଇଁ ଆସିଛୁ। ପରିପ୍ରେକ୍ଷୀ ବିଷୟବସ୍ତୁ ହେଉଛି ଯେ ଗଣମାଧ୍ୟମ, be it printing media, be it electronics media, ଆ ଦେହରୁ ଆମେ ଦେଖିଲୁ ଯେ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ ଭାବରେ ମଦର ବନ୍ୟା ସୃଷ୍ଟି ହେଇଛି। That two ମଦର ବନ୍ୟା ହେଉଛୁ, ଚୋରା ମଦ ଦୋକାନ କୁଆଡ଼େ ଏଠି 5000 ଖୋଲିଛି। ସରକାରୀ ମଦ ଦୋକାନ ହେଉଛି 50, ବେସରକାରୀ ଚୋରା ମଦ ଦୋକାନ ହେଉଛି 5000। ଏହାଦ୍ୱାରା ଆମେ ଦୁଇଟି କଥା କହୁଛୁ। ସରକାରଙ୍କର ବ୍ୟାପକ ରାଜସ୍ୱ ହାନି ହେଉଛି। ଦୁଇ ନମ୍ବର କଥା ହେଉଛି ଯେ ଯୁବପିଢ଼ି ସମ୍ପୃକ୍ତ ସମ୍ପୂର୍ଣ୍ଣ ଭାବରେ ଯେ ବିପଥଗାମୀ ହେଇଛନ୍ତି, ସମାଜରେ ହିଂସାର ବାତାବରଣ ସୃଷ୍ଟି ହେଇଛି। ଯେ ଯେଉଁ ସମ୍ଭାବ୍ୟ ନିର୍ବାଚନ ଅଛି 1 ତାରିଖ ବାଲେଶ୍ୱର ଜିଲ୍ଲାରେ, ଏହାକୁ ଅବାଧ, ନିରପେକ୍ଷ ଏବଂ ଶୃଙ୍ଖଳାର ସହ ସମାପନ କରିବା ପାଇଁ ଆମେ ନିର୍ବାଚନ ଆୟୋଗ, ଭାରତବର୍ଷ ନିର୍ବାଚନ ଆୟୋଗକୁ ଆମେ ସ୍ମାରକପତ୍ର ଦେଉଛୁ। ଏବଂ ଦୁଃଖର କଥା ହେଉଛୁ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେଉଁ ବାଲେଶ୍ୱରରେ ରହିଛି, ଯେଉଁମାନେ ନିୟନ୍ତ୍ରଣ କରିବା କଥା ନିଶା କାରବାରକୁ, ଚୋରା ନିଶା କାରବାରକୁ, ସେମାନେ କୁଆଡ଼େ ଆ ଭିତରେ ଇନଷ୍ଟ୍ରୁମେଣ୍ଟ ହେଇଛନ୍ତି। ତେଣୁ ତାଙ୍କ ଉପରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଏଥିପାଇଁ ଆମେ ଭାରତବର୍ଷ ନିର୍ବାଚନ ଆୟୋଗ, ଓଡ଼ିଶା ଷ୍ଟେଟ୍ ଇଲେକ୍ସନ୍ କମିଶନ ଏବଂ ସମସ୍ତ କର୍ତ୍ତୃପକ୍ଷଙ୍କୁ, ବାଲେଶ୍ୱର ଜିଲ୍ଲାପାଳ ବର୍ତ୍ତମାନ ହେଉଛନ୍ତି ବାଲେଶ୍ୱର ନିର୍ବାଚନ ଅଧିକାରୀ, ତାଙ୍କ ମାଧ୍ୟମରେ ଆମେ ସ୍ମାରକପତ୍ର ଦେବା ପାଇଁ ଆସୁଛୁ। ଆମେ ଚାହୁଁଛୁ ନିର୍ବାଚନ ଅବାଧ, ନିରପେକ୍ଷ, ଶୃଙ୍ଖଳାରେ ହେଉ ଏବଂ ଏ ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଚୋରା ମଦ ଦୋକାନୀ, ଚୋରା ଅବକାରୀ ବିଭାଗ, ଡ୍ରଗ୍ସ, ହେରୋଇନ୍, ଚରସ, ଗାଞ୍ଜା, ଏ ଯେଉଁ ଚୋରା ଚାଲିଛି, ୟାକୁ ମଧ୍ୟ ବନ୍ଦ କରାଯାଉ।